ମ୍ଲେଚ୍ଛମାନଙ୍କର ସଂହାରର ମହାପ୍ରଭୁଙ୍କର ଲୀଳା ଆରମ୍ଭ ହେଇଗଲାଣି। ଗୁପ୍ତରେ ଗୁପ୍ତରେ ମହାପ୍ରଭୁ ବହୁତ ସୁନ୍ଦର ସୁନ୍ଦର କଥା କହନ୍ତି। ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଏ ମୋର ବାବୁମାନେ, ଆରେ ଭଗବାନ ଆସିବେ ଏବଂ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ବୁଲି ମ୍ଲେଚ୍ଛ ସଂହାର କରିବେ, ଏଇ ଯେଉଁ ଭାବନାଟି ଅଛି, ଏ ଭାବନାର ସତ୍ୟାସତ୍ୟକୁ ଟିକେ ଲକ୍ଷ୍ୟ କର। ଏକବିଂଶ ଠାରୁ ମ୍ଲେଚ୍ଛ ନିଧନ କେହି ନ ପାଇବେ ଅନ୍ତ,
କେହି ନ ପାଇବେ ଅନ୍ତ ସୁଜନେ, କେହି ନ ପାଇବେ ଅନ୍ତ।
ସିଦ୍ଧ ସାଧୁମାନେ ଜଗି ରହିଥିବେ, କହେ ପାମର ଅଚ୍ୟୁତ,
କହେ ପାମର ଚ୍ୟୁତ ସୁଜନେ, କହେ ପାମର ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଏକବିଂଶ ଶତାବ୍ଦୀର ଆରମ୍ଭ ହେଲାଣି ନା? ହଁ। କହିଲେ ଏକବିଂଶ ଶତାବ୍ଦୀର ପ୍ରାରମ୍ଭ ଯେବେଠାରୁ ହେଲାଣି, ମ୍ଲେଚ୍ଛ ନିଧନ କ୍ରିୟା ଆରମ୍ଭ ହେଇଗଲାଣି। 1999 ମସିହାର ବାତ୍ୟା ଖାଲି ଟେଲର ଥିଲା ନାଇଁ, ଟିକେ ସାମ୍ପୁଲ ଦେଖେଇଦେଲେ ପ୍ରଭୁ, ଏମିତି ସଫା ହବ। ହଁ, ଯେମିତି ଘାସ ଚଞ୍ଚା ମେସିନ୍ଟା ବଗିଚାର ଗୋଟେ ପାଖରେ ଚାଲିଗଲେ ଫାଳେ ଘାସ ଚାଞ୍ଚି ହେଇଯାଏ, ସେମିତି ମହାପୁରୁଷଙ୍କର ବାଣୀ ଅନୁଯାୟୀ ଭଗବାନ କଳ୍କୀଙ୍କର କୋପ ଦୃଷ୍ଟି ଯେଉଁଆଡ଼େ ପହଁରିଯିବ ସେଇଠୁ ଥୋକାଏ ଚାଞ୍ଚି ହେଇଯିବେ। ଆଉ କ'ଣ ମହାପ୍ରଭୁ କହିଲେ? କହିଲେ ସିଦ୍ଧ ସାଧୁମାନେ ଜାଗି ରହିଥିବେ, ଜଗି ରହିଥିବେ। କାହିଁକି ନା ସେମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଲୀଳା କେଉଁ ବାଟ ହେଇ କିପରି ଯିବ। ତେଣୁ ସେମାନେ ଜଗତକୁ ଚେତନା ଦେବା ପାଇଁ ବରାବର ଚେଷ୍ଟା କରୁଥିବେ। ଜଗତ ଯେ ଆଁ କରି ତାଙ୍କଠୁ ଶୁଣୁଥିବ, ଏ କାନରେ ପୁରେଇ ସେ କାନରେ ବାହାର କରିଦେଉଥିବ। ଗୋଟେ ବଢ଼ିଆ ଗପ ମନେ ପଡ଼ୁଛି। ଶାଶୁ ବୋହୂ ପ୍ରବଚନ ଶୁଣିବାକୁ ଗଲେ, ପ୍ରବଚନ ଶୁଣିଲେ, ସକାଳ କଥା, ଯୋଗୀ ପୁଅଟି ଆସିଲା, ଭିକ୍ଷା ମାଗିଲା। ବୋହୂ ଲଣ୍ଡ ଭଣ୍ଡ ହେଇ ଘରୁ ଥାଳଟିଏ ନେଇ ତା ଦେହରେ ନାନା ପ୍ରକାରର ଚାଉଳ, ପରିବା, ଜାଇ, ଲୁଣ, ଚିନି ସଜେଇ ଦୌଡ଼ିଲା ଦୁଆର ବନ୍ଧ ଆଡ଼କୁ। ଶାଶୁ ଧରି ପକେଇଲା, ଆଲୋ ଇଏ କ'ଣ? ଯୋଗୀ ଭିକାରୀ ଦୁଆରକୁ ଆଇଲେ, ତାଙ୍କୁ ଫେରେଇବ ନେଇ ପରା, କାଲି ଆମେ ସାଧୁଙ୍କର ମୁଖ ନିଃସୃତ ବାଣୀ ଶୁଣିଛେ। କିଏ କହିଲା? ନା ବୋହୂ। ଶାଶୁ କହିଲା, ଆଲୋ ଆଲୋ, ତୁ ଏଗୁଡ଼ାକ କାନରେ ଶୁଣି ଦିହରେ ପୂରେଇକି ଆଇଛୁ ନା? ଆଉ କ'ଣ କରିଥାନ୍ତି? ନା ଆଲୋ ହେ, ଆମେ ଦୁଇ ଜଣ ଯାକ ବଇଥିଲେ, ଉଠିଲା ବେଳକୁ ପ୍ରଥମ କାମ କ'ଣ କଲେ? ପ୍ରଥମ କାମ ବୋହୂ ଭାବିଲା, କହିଲା ମୁଁ ତ ମୁଣ୍ଡରେ ଓଢ଼ଣା ଦେଇକି ବସିଥିଲି, ଗାଁ ବୋହୂ ମୁଣ୍ଡରୁ ଓଢ଼ଣା ଖସିନି। ତାପରେ ଉଠିଲି, ଉଠିକିରି ଯେଉଁ ଚକା ପକେଇ ବସିଥିଲି, ଲୁଗାରେ ନିଶ୍ଚିତ ମଇଳା ମୋତେ ଲାଗିଥିବ, ଲୁଗାକୁ ଝାଡ଼ିଥିଲି। ଉତ୍ତରଟା ଶୁଣି ଶାଶୁ ହସିଲା, କହିଲା ଠିକ୍, ମୁଁ ବି ସେଇଆ କରିଥିଲି। ଲୁଗାକୁ ଝାଡ଼ିଲା ପରେ କ'ଣ ହେଲା? ମଇଳା ଗୁରା ତଳେ ପଡ଼ିଗଲା। କହିଲା ଯୋଉ ମଇଳା ଯୋଉଠି ଥିଲା ସେଇଠି ପକେଇକିରି ଆସିଲୁଟି ନା? ହଁ। କହିଲା କଥା ଗୁରା କାହିଁ ସାଙ୍ଗରେ ନେଇକି ଆଇଲୁ? ଯୋଉଠି ଶୁଣିଲୁ ହେଇଠି ପକେଇକି ଆସିଲୁନି? ଏମିତି ତ ଦେଲେ ଆମର ସବୁ ସରିଯିବ। ଥାଳଟା ଛଡ଼େଇ ନେଇ ପଳେଇଲା। କ'ଣ ଶୁଣିଲେ, କ'ଣ ଜାଣିଲେ, କ'ଣ ବୁଝିଲେ? ଆମେ ଦେଖୁଛେ ଅନେକ, ଶୁଣୁଛେ ଅନେକ, ଭାବୁଛେ ଅନେକ, କଲା ବେଳକୁ ସେଇଆ କରୁଛେ ଯେଉଁଥିରେ ଆମ ସ୍ୱାର୍ଥ ସିଦ୍ଧି ହେବ। ସାଧୁ ସନ୍ଥ ସିଦ୍ଧ ଆଙ୍କଠି ଆମର କିଛି କାମ ନାହିଁ। ଶାସ୍ତ୍ର, ଶାସ୍ତ୍ରର ବାଣୀ ଆଠି କିଛି କାମ ନାହିଁ। ମାଳିକା, ମାଳିକାର ବାଣୀ, ଗୁରୁଙ୍କ ଆଦେଶ, ଏଥିରେ ବି କାମ ନାହିଁ। ଆମର କେବଳ ମନମନକା ରଜା, ଆମ ମନକୁ ଯେଉଁଟା ଠିକ୍ ଲାଗିଲା, ଯେଉଁଟା ଭଲ ଲାଗିଲା, ଆମର ସେଇଟା ଠିକ୍। ହଁ, ତେଣୁ ସିଦ୍ଧ ସାଧୁଗଣମାନେ ଜାଗତିଆର ହୋଇ ଜାଗିକିରି ଥିଲେ ମଧ୍ୟ ଅସାଧୁମାନଙ୍କ ସଂଖ୍ୟା, କପଟୀମାନଙ୍କ ସଂଖ୍ୟା ଅତି ପ୍ରବଳ ହେଇଥିବାରୁ ବଡ଼ ଦୁର୍ଯୋଗ ପଡ଼ିବ ସଂସାରକୁ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ମାଳିକା ଗ୍ରନ୍ଥରେ ଯେ ଏକବିଂଶ ଶତାବ୍ଦୀର ଆଦ୍ୟ ଚରଣରୁ ସଂହାରର ଲୀଳା ପ୍ରାରମ୍ଭ ହୋଇ ସାରିଲାଣି। ମହାପ୍ରଭୁ ଆସିବେ ଆଉ ଏମିତି ଗୋଟି ଗୋଟି କରି କାଟିବେ ଧରି ଧରିକିରି, ନାଇଁ ନାଇଁ।
ତାଙ୍କର ଚକ୍ରର ନାମ ହେଉଛି କାଳଚକ୍ର। କାଳଚକ୍ର କାହାକୁ ଦେଖାଯାଏ ନା, କିନ୍ତୁ ମହାକାଳ ତାର ବିରାଟ ଆଁରେ ସମସ୍ତଙ୍କୁ କେତେବେଳେ ଯେ ଗ୍ରାସ କରିଯାଏ ତାହା ଜଣାଯାଏ ନା। ନା ମଣିଷ ଶରୀରକୁ ପ୍ରଧାନ କରିଛି, ଭାବିଛି ଏ ଶରୀରଟା ବଞ୍ଚିବ, ଭଲରେ ବଞ୍ଚିବ, ଭଲ ଖାଇବ, ଭଲ ଲଗେଇବ, ଭଲ ପ୍ରେଷ୍ଟିଜ ପାଇବ, ଭଲ ଫୁଲମାଳା ପାଇବ। ଏଇ ଶରୀରଟା ହେଉଛି ସର୍ବସ୍ୱ। ତେଣୁ ଶରୀରକୁ ବଞ୍ଚେଇବା ପାଇଁ ମଣିଷ ଯେତେବେଳେ ଦେଖୁଛି ଯେ ମୋର ଭୋଗ, ମୋର ଲାଳସା, ମୋର ଲୋଭ, ମୋର ଖାଦ୍ୟ ଏଥିରୁ ଟିକେ କମିଯାଉଛି, ଅନ୍ୟର ଛଡ଼େଇ ଆଣ, ମାରିଦିଅ, ହଟେଇ ଦିଅ, ବୁଡ଼େଇ ଦିଅ, ଉଡ଼େଇ ଦିଅ, ନାନା କଥା କହି ସେ ଅନ୍ୟମାନଙ୍କୁ ହୀନ ପୋକମାଛି କରି ହଁ ତାଙ୍କ ଜିନିଷକୁ ଆଣିକି ବି ନିଜେ ଭୋଗ କରୁଛି। ସେଥିପାଇଁ ମଣିଷ ନୀତି ନୀତି ବିବେକ ହଜଉଛି ବୋଲି ମହାପୁରୁଷ କଲମ କରିଦେଇଗଲେ। କ'ଣ ଭୁଲ ଲେଖିଲେ କି? ଭୁଲ ଲେଖିଲେ ଆଜ୍ଞା? ନିଜକୁ ପଚାରନ୍ତୁ, ଆମେ ସତରେ ମଣିଷ ହେଇଛେ? ମଣିଷ ମନ ଯାହାର ଈଶ ସିଏ ମଣିଷ ନୁହଁ। ମନର ଯିଏ ଈଶ ସିଏ ହେଉଛି ମନୀଷ। ମଣିଷ ମନଟା ତମ ଆୟତ୍ତରେ ରହିବା ଦରକାର। ମନ ଯଦି ତମକୁ ଆୟତ୍ତରେ ରଖିଲା, ସିଏ କହିବ ଚାଲ ଗୋହିରି ବାଟରେ ଚାଲ, ଚାଲ ସେଠି ମଦ ପିଇବାକୁ ଯିବା, ଚାଲ ବେଶ୍ୟାଳୟକୁ ଯିବା, ଚାଲ ଟଙ୍କା ଚୋରି କରିବାକୁ ଯିବା। କାରଣ ମନ ସବୁବେଳେ ଦୁଷ୍ଟ। ମନ ଏବ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ସିଏ ନେଇକି ତମକୁ ବନ୍ଧନରେ ପକେଇବ ହିଁ ପକେଇବ। କିନ୍ତୁ ତମେ ଯଦି ମନର ମାଲିକ ହେଲ, ଏକ ମନ କ'ଣ ତୋର ବିଚାରଧାରା ହଜିଯାଇଛି ରେ? କୁଆଡ଼େ ଗଲା ବିବେକର ତାଡ଼ନା? ବିବେକ ତତେ ଯାହା କହୁଛି ସେ କଥା ତତେ ମାନିବାକୁ ପଡ଼ିବ। ଅସତ୍ୟ ପଥରେ ଯିବୁ ନାହିଁ, ସତ କରିବୁ, ଭଲ କରିବୁ, ମଙ୍ଗଳ କରିବୁ, ତାହେଲେ ମନ ବାଟରେ ରହିବ। କୋଉଟା କରିବେ ବିଚାର କରନ୍ତୁ। ମହାପୁରୁଷ ତ କହିଦେଲେ, ପ୍ରାୟତଃ ମଣିଷ ଭୋଗ ବିଳାସୀ। ପାର୍ଥିବ ଜଗତରେ ଜିହ୍ୱା, ଚକ୍ଷୁ, କର୍ଣ୍ଣ, ନାସା, ଚର୍ମ ଏହାଙ୍କୁ ସବୁ ଭୋଗ କରିବା ପାଇଁ ମଣିଷ ବଳିଷ୍ଠ ଭାବରେ ପ୍ରୟାସ କରୁଛି। କିମ୍ପାଇଁ ଆସିଛି, କାହିଁକି ସଂସାରକୁ ଆସିଛି, କି କର୍ମ କରୁଛି ଯେଉଁଥିପାଇଁ ଆସିଲା, ଆଉ କେଉଁ ପ୍ରକାର କର୍ମ କଲା, ଏ ଦୁଇଟା ଯାକ ଉପରେ ସବୁବେଳେ ନିଘା ରହିବା ଦରକାର। ଯଦି ଯତ୍ନ ରହିଲା, ମୁଁ କାହିଁକି ଆସିଛି, କ'ଣ କରୁଛି, କାହିଁକି ଆସିଛି, କ'ଣ କରୁଛି, କାହିଁକି ଆସିଛି, କ'ଣ କରୁଛି, ତାହେଲେ ଜଣେ କ'ଣ ଭୁଲ କରିପାରିବ? ଆରେ ଅଳ୍ପ ସମୟ ଆଉ ରହିଲା, ମୁଁ ଆସିଥିଲି 80 ବର୍ଷ ପାଇଁ, ବିତିଗଲାଣି 60 ବର୍ଷ, ଆଉ ହାତରେ 20 ବର୍ଷ, କ'ଣ ଆଉ କାମ କରିଦେଇ ଯିବି, ପ୍ରଭୁଙ୍କ ପାଖକୁ ଫେରିବାକୁ ପଡ଼ିବ। ହେଉଛି କିରେ? ମହାପୁରୁଷ କହିଲେ ସେଥିରେ ନାହିଁ ତା ମତି, ତା ମନଟା ସେଇଥିରେ ନାହିଁ। ଯଦି ମନ ସେଇଥିରେ ଥାନ୍ତା, ମସ୍ତିଷ୍କ ସେଇଥିରେ ଥାନ୍ତା, ବିଚାର ସେଇଥିରେ ଥାନ୍ତା ଯେ ମୁଁ କାହିଁକି ଆସିଛି ରେ ସଂସାରକୁ, କାହିଁକି ଆସିଛି ରେ, ଭଗବାନ ମୋତେ କାହିଁକି ପଠେଇଛନ୍ତି ରେ, ମୁଁ କ'ଣ କର୍ମ କରିବା ଦରକାର ରେ, କ'ଣ କର୍ମ କରୁଛି ବର୍ତ୍ତମାନ, ଠିକ୍ କରୁଛି ନା ଭୁଲ କରୁଛି ରେ, ଆଗକୁ କ'ଣ ଆଉ ବାକି ଅଛି କରିବା ପାଇଁ। ଯାହାକୁ ପଚାର ଗୋଟିଏ କର୍ମ, କ'ଣ କରୁଛୁ, ସେ କହିବ ମୁଁ ଚାକିରି କରୁଛି, ନହେଲେ କହିବ ବେକାର ଅଛି। ଯିଏ ଚାକିରି କରୁଛି ସେ କହୁଛି ଭଲରେ ଖାଇ ପିଇ ବଞ୍ଚିବି, ମୋ ଛୁଆ ପିଲା ଭଲରେ ବଞ୍ଚିବେ। ଯିଏ ବେକାର ଅଛି ସେ କହୁଛି ମୁଁ ତ ଯେତିକି ତଳି ତଳନ୍ତ ମଳି ମୁଣ୍ଡିଆ ହେଲେ ହେଲା, ନହେଲେ ନାହିଁ, ଆଉ କ'ଣ। ସୁନ୍ଦର ଶବ୍ଦରେ ମାଳିକା ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ଆମମାନଙ୍କର ଶଙ୍କା ନିବାରଣ ପାଇଁ ଲେଖିଲେ କ'ଣ? ଜଣେ ସବୁ ଦେଖୁଅଛନ୍ତି ରେ ଜୀବ, ତୋ ହୃଦ ମଧ୍ୟରେ ରହି, ତାହାଙ୍କୁ ଯେ ନିତ୍ୟ ଭଜୁଥାଅ ନରେ, ତାହାଙ୍କୁ ଯେ ନିତ୍ୟ
ତାହାଙ୍କୁ ଯେ ନିତ୍ୟ ଭଜୁଥାଅ ନରେ।
ସେ ପରା ଜଗତ ସାଇଁ। ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ
ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କ'ଣ କହିଲେ? କହିଲେ ହଇରେ, ନିତ୍ୟ ତତେ ଜଣେ ପ୍ରତି ମୁହୂର୍ତ୍ତରେ ଜଗି ରଖି ଦେଖୁଛି, ତୋର ଆଶା ନିରାଶା ଭାବ ଅଭାବ ପରିପୂର୍ଣ୍ଣ କରୁଛି, ଏକଥା ତୁ ଜାଣିଛୁ? କହିଲେ ନାହିଁ ତ, କାହିଁ ତ ମୋତେ କେହି ଦେଖୁନାହାନ୍ତି, ମୁଁ ଯେତେବେଳେ ଅନ୍ଧାର କରିଦେଉଛି, ରାତିରେ ଲାଇଟ୍ ଲିଭେଇ ଦେଉଛି, ମୋତେ କିଏ ଦେଖୁଛି? ଅନ୍ଧାର ଘର ଭିତରେ ମୁଁ ମୋର ରହିଛି।
ମୁଁ ଯେତେବେଳେ ଗାଡ଼ି ଭିତରେ ପଶିଯାଉଛି, ମୋତେ କିଏ ଦେଖୁଛି? ମୁଁ ଯେତେବେଳେ ପୋଲ ତଳେ ରହୁଛି, ମୋତେ କ'ଣ କିଏ ଦେଖୁଛି? ମୋତେ କେହି ଦେଖୁନାହାନ୍ତି। ଜଣେ ତୋର ପାଖେ ପାଖେ ଅଛି, ତୋତେ ସବୁବେଳେ ସାହାଯ୍ୟ କରୁଛି। ହଁ, କିଏ ସାହାଯ୍ୟ କରିବ? ଅମୁକ ଲୋକକୁ ବାଡ଼େଇବାର ଥିଲା, ମୁଁ ନିଜେ ଗଲି ବାଡ଼େଇଲି, ଘୋଷାରି ଆଇଲି, କଲର ଛେଚି ଦେଇଗଲି, କିଏ ମୋତେ ସାହାଯ୍ୟ କଲା? ହଉ, ସେ ଅମୁକ ଯାଇଥିଲା, ମୁଁ କହିଲି ତୁ ଛିଡ଼ା ହେବୁ, ସେ ମୋତେ କହିଛି ମୁଁ ବୁଝିବି ତା କଥା। କେହି ମୋତେ ସାହାଯ୍ୟ ଫାହାଯ୍ୟ ମୋର ଦରକାର ନାହିଁ। ହଁ, ଯେମିତି କହିବ ସେମିତି ହାଣିଦେବି, କାଟିଦେବି, ମାରିଦେବି, ଗୁଳି କରିବି, ଉଡ଼େଇଦେବି। ମଣିଷର ଇଏ ହେଉଛି ବର୍ତ୍ତମାନ ସମୟରେ ବୃଥା ଦାମ୍ଭିକତା। ଈଶ୍ୱରଙ୍କର ତତ୍ତ୍ୱ, ଈଶ୍ୱରଙ୍କର ଉପସ୍ଥିତି ସେ ସ୍ୱୀକାର କରିବାକୁ ଚାହେଁନା। ସବୁବେଳେ ପ୍ରଭୁ ଅଛନ୍ତି, ପାଖେ ପାଖେ ରହି ଅଛନ୍ତି, ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, କୃପା କରୁଛନ୍ତି, ତତେ ଦେଖୁଛନ୍ତି, ତୋର ଭଲ ମନ୍ଦକୁ ପରଖୁଛନ୍ତି। ଏକବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଏ ପ୍ରକ୍ରିୟା ଭଗବାନଙ୍କ ନିର୍ଦ୍ଦେଶରେ ଚାଲିଛି। ଆମେ ହୁଏତ ବୁଝିପାରୁନେ କାହିଁକି ଏପରି ଚାଲିଛି ବୋଲି। ଯଦି ପ୍ରଶ୍ନ କରାଯାଏ, ତାହେଲେ ଉତ୍ତର ହେଲା ମଣିଷ ବିବେକ ହଜେଇ କେବଳ ଶାରୀରିକ ଭୋଗ ବିଳାସ ଲାଳସାରେ ପଡ଼ି ଧର୍ମୀୟ ପଥକୁ ହୁଡ଼ୁଛି। ଜଣେ ପଚାରିଲା, ମ୍ଳେଛ କିଏ? ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଶବ୍ଦରେ ମାଳିକାରେ ଲେଖିଲେ, ଧର୍ମ ରହୁନାହିଁ, ସଂସ୍କାର ରହୁନି, କି ବୁଦ୍ଧି କରିବି ମୁହିଁ,
କି ବୁଦ୍ଧି କରିବି ମୁହିଁ ହୋ ସୁଜନେ, କି ବୁଦ୍ଧି କରିବି ମୁହିଁ।
ଗଦା ଗଦା ମ୍ଳେଛ ନାଶ ହୋଇଯିବେ,
ଗଦା ଗଦା ମ୍ଲେଛ ନାଶ ହୋଇଯିବେ।
ପାମର ଅଚ୍ୟୁତି କହି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେଉଁମାନେ ନିଜର ବିବେକକୁ ହଜେଇ ଦେଇଛନ୍ତି, ଧର୍ମରେ ନାହାନ୍ତି, ଯେଉଁମାନଙ୍କ ଯୋଗୁଁ ଧର୍ମ ନଷ୍ଟ ହେଉଛି, ଯେଉଁମାନେ ସଂସ୍କାର ଅନୁଯାୟୀ ଚଳୁନାହାନ୍ତି। ଆମର ସନାତନ ଧର୍ମର ସଂସ୍କାର ଆଜ୍ଞା, ଜଣେ ଜଣେ କହିପାରେ, ଆରେ ତମ ସନାତନ ଧର୍ମର ସଂସ୍କାର କ'ଣ, ତାଙ୍କର ଜୈନ ସଂସ୍କାର କ'ଣ, ତାଙ୍କର ବୌଦ୍ଧ ସଂସ୍କାର କ'ଣ? ସବୁ ସଂସ୍କାର ତ ଗୋଟିଏ ମୂଳ ସଂସ୍କାର, ତାହା ହେଲା ମାନବବାଦର ସଂସ୍କାର। ଠିକ୍ କଥା, ମହାପୁରୁଷ ବି ସେଇଆ କହୁଛନ୍ତି। ମହାପୁରୁଷ କହିଲେ ଆଗ ମଣିଷ ହୁଅ, ମଣିଷ ହେଇ ନିଜ ଭିତରେ ବିବେକକୁ ପାଳ, ବିବେକର କଥା ଶୁଣ, ବିବେକର କଥା ଶୁଣି ଧର୍ମ ରାସ୍ତାରେ ଯାଅ। ଗୋଟେ ମଜା କଥା ମନେ ପଡ଼ୁଛି ଆଜ୍ଞା। ଜଣେ ବ୍ୟକ୍ତି ଘୋର ମଦ୍ୟପାନ କରନ୍ତି, କିନ୍ତୁ ସେ କିପରି ବିବେକୀ ଦେଖନ୍ତୁ। ଅଫିସରୁ ଦରମା ପାଇ ଫେରୁଛନ୍ତି, ଆଖି ଆଗରେ ଜଣେ ଷଣ୍ଢକୁ ଦେଖିଲେ ଆଉ କହିଲେ, ରେ ବାପା ଷଣ୍ଢ, ତୋର କେଉଁ ଜମିବାଡ଼ି ଅଛି ନା ଘରଦ୍ୱାର ଅଛି, ତୁ କ'ଣ ଖାଉଥିବୁ ରେ ବାପା? ମୁଁ ଚାକିରି କରିଛି, ରୋଜଗାର କରିଛି, ପଇସା ପାଇଛି। ତୋର କେଉଁ ଚାକିରି ଅଛି, ତୋତେ କିଏ ରୋଜଗାର ପଇସା ଦଉଥିବ? ନେ ଖା କହି ପକେଟରୁ ଦରମା ପଇସା 60,000 ଟଙ୍କା ବାହାର କଲେ, ଷଣ୍ଢକୁ ଖୋଇଲେ। ବିଡ଼ା ପରେ ବିଡ଼ା ଷଣ୍ଢ ଖାଉଛି। ତାମାନେ ଇଏ ଜଣେ ବିବେକୀ ଲୋକ? ନାଇଁ ନାଇଁ ନାଇଁ। ଯେଉଁ କାର୍ଯ୍ୟରେ ଧର୍ମୀୟ ସଂସ୍କାର ନାହିଁ, ଧର୍ମ ଆଚରଣ ସଂସ୍କାର, ଯେତେବେଳେ ମଣିଷ ନିଶାସକ୍ତ ହେଇଯାଏ ସେତେବେଳେ ସେ ତାର ବୁଦ୍ଧି ବିବେକ ବିଚାର ହରାଏ। କେଉଁ ପ୍ରକାର ନିଶାରେ ଆସକ୍ତ ହେବ? ସେ ହେଲା ଶରୀର ଭୋଗ ରୂପକ ନିଶା। ମହାପୁରୁଷ ତେଣୁ ତାକୁ ବୁଝେଇଲେ। ଆହୁରି କ'ଣ ବୁଝେଇଲେ? କହିଲେ ଦେଢ଼ ସୁର ଭାଇ ବୋହୁରେ ପିରତି, ଭାଉଜ ଦେବର ରତି, ସାଧୁ ଜନେ
ଭାଉଜରେ ବର ରତି,
ଆଉ ଶାଶୁ ଜାମାତାର ଏକାକାର ଭାବ,
ଶାଶୁ ଜାମାତାର ଏକାକାର ଭାବ,
ଭଣଇ ଦିନ ଅଚ୍ୟୁତି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ମହାଘୋର କଳି ତୁମର ସ୍ୱରୂପ ଅଟଇ ଭୟଙ୍କର, ମାତା ପୁତ୍ର ଭ୍ରାତା ଭଗିନୀ ସକଳେ, ମାତା ପୁତ୍ର ଭ୍ରାତା ଭଗିନୀ ସକଳେ ହୋଇଛନ୍ତି ଏକାକାର। ଜୟ
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଆଜି ସମାଜରେ ସମ୍ପର୍କ ମଧ୍ୟ କୌଣସି ମାନ ଥାନ ସମ୍ମାନର ଅପେକ୍ଷା ରଖୁନି। ଏଠି ଦେହ ଭୋଗ ପାଇଁ, ଶରୀର ଭୋଗ ପାଇଁ କୌଣସି ସମ୍ପର୍କ ବାଡ଼ ବତା ନ ମାନି ଖାଲି ତୁଚ୍ଛା, ଖାଲି ତୁଚ୍ଛା ଅନୈତିକ ସମ୍ପର୍କରେ ପରିଣତ ହେଇଯାଉଛି। ସେଥିପାଇଁ ଧର୍ମ ନଷ୍ଟ, ସେଥିପାଇଁ ସଂସ୍କାର ନଷ୍ଟ, ସେଇଥିପାଇଁ ମ୍ଳେଚ୍ଛ ପୁଳା ପୁଳା ବହୁ ବହୁ ମ୍ଳେଚ୍ଛ। ଆଉ ତାଙ୍କୁ ନିଧନ କରିବା ପାଇଁ ଭଗବାନ ଆସିବା ପାଇଁ ବାଧ୍ୟ। ଆଉ କ'ଣ ନୀତିଗତ ସଂସ୍କାରର କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକା ଗ୍ରନ୍ଥରେ ଲେଖିଲେ। ସର୍ବେ ଏକାକାର ହୋଇଛନ୍ତି ଏଠି, ବେଦର ବିଚାର ନାହିଁ, ଏଣୁ ଅଳ୍ପାୟୁ ସେ ନାଶ ଯାଏ ପ୍ରାଣୀ,
ଏଣୁ ଅଳ୍ପାୟୁ ସେ ନାଶ ଯାଏ ପ୍ରାଣୀ।
କାହାକୁଟି କହିବଇଁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଧର୍ମ ନଷ୍ଟ, ସଂସ୍କାର ନଷ୍ଟ, କାହିଁକି ନଷ୍ଟ? କହିଲେ କାହାକୁ ଏକଥା କହିବ? ହଁ, ମଣିଷ ଏଠି ଅଳ୍ପାୟୁଷ ହେଇ ଯେଉଁ ନାଶ ଯାଉଛି ମ୍ଳେଚ୍ଛ ହେଇଯିବାରୁ ତାର କାରଣ ହେଲା ସର୍ବେ ଏଠି ଏକାକାର ହେଇଛନ୍ତି, ବେଦର ବିଚାର ନାହିଁ। ଅର୍ଥାତ୍ ବେଦର ଯେଉଁ ବିବେକ, ବେଦର ଯେଉଁ ବୋଧ, ବେଦର ଯେଉଁ ଜ୍ଞାନ, ସେ ଜ୍ଞାନ ଆଉ ଆମଠାରେ ନାହିଁ। ଆମେ ତାର ପ୍ରୟୋଗ କରୁନେ। ଜୀବନରେ ଆମେ ଭାବୁଛେ ଆମେ ହିଁ ବଡ଼, ଆମେ ହିଁ ଇନ୍ଦ୍ର, ଆମେ ହିଁ ବରୁଣ, ଆମେ ହିଁ ଶକ୍ତିଶାଳୀ, ଆମଠାରୁ ଆଉ କିଏ ବଡ଼ ଅଛି? ଏତେ ଅହଙ୍କାର ପ୍ରତ୍ୟେକ ମଣିଷର ବଢ଼ିଯାଇଛି, ଯାହାଫଳରେ ମଣିଷ ଧରାକୁ ସରା ମଣିଛି। ଗୋଟିଏ ଗୋଟିଏ ଲୋକର ଅହଙ୍କାର ପାଇଁ କୋଟିଏ କୋଟିଏ ଲୋକ ଆଜି ବଳି ପଡ଼ିଯାଉଛନ୍ତି। ଦେଖ, ଶୁଣ, ଶିଖ, ସତର୍କ ହୁଅ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ବଚନର ସୁନ୍ଦର ବାଣୀ କ'ଣ କହିଲେ? ଓଲଟା ପ୍ରହରା ସବୁଠି ଦେଖଇ, ସ୍ଥାନ ଭ୍ରଷ୍ଟ ଜୀବ ନିତ୍ୟ।
ସ୍ଥାନ ଭ୍ରଷ୍ଟ ଜୀବ ନିତ୍ୟ ହୋ ସୁଜନେ, ସ୍ଥାନ ଭ୍ରଷ୍ଟ ଜୀବ ନିଶ୍ଚୟ।
ପରାଧୀନତାର ଶୃଙ୍ଖଳାରେ ବନ୍ଦୀ, କଳି କର ଇଏ କୃତ୍ୟ।
କଳି କର ଇଏ କୃତ୍ୟ ହୋ ସୁଜନେ, କଳି କର ଇଏ କୃତ୍ୟ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ ମାଳିକା ଗ୍ରନ୍ଥରେ ଜୀବ ନୀତି ନୀତି ଭ୍ରଷ୍ଟ ପଥରେ ଯାଉଛି, ତାର କାରଣ ହେଲା ବିବେକ ଯୋଉଠି ପ୍ରହରା ଦବା କଥା ମନ ସେଠି ପହରା ଦଉଛି, ସବୁ କବାଟ ଖୋଲି ଦଉଛି। ମଦଶାଳାକୁ ଯିବୁ ଯା, ବେଶ୍ୟାଳୟକୁ ଯିବୁ ଯା, ଚୋରି କରିବୁ ଯା, ଡକୈତି କରିବୁ ଯା, ଠକାମି କରିବୁ ଯା। ବିବେକ କବାଟ ପକେଇ ପହରା ଦେଇ ଜଗିଲେ ସେ ସଚେତନ କରନ୍ତା, ଜଗାନ୍ତା, ଆରେ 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 ଭୁଲ ରାସ୍ତାରେ, ନା ନା ନା, ଫେରିଆ। ମନ ପରାଧୀନତାର ଶୃଙ୍ଖଳାରେ ବନ୍ଦୀ କରି ପକେଇଛି ଆଜି ମଣିଷକୁ। ଆଉ ମଣିଷ କଳିର କରାଳ ପ୍ରଭାବରେ ପଡ଼ି ଆଖି ଦେଖୁଛି ଲୋଭ କରୁଛି, ନାକ ଶୁଙ୍ଘୁଛି ଲୋଭ କରୁଛି, କାନ ଶୁଣୁଛି ଲୋଭ କରୁଛି। ତେଣୁ ମନକୁ ଲୋଭ ଗ୍ରାସୁଛି, ଇନ୍ଦ୍ରିୟମାନଙ୍କ ଦ୍ୱାରା ପ୍ରେରିତ ହୋଇ ମନ ମାଡ଼ି ଯାଉଛି ସେଇଆଡ଼େ। ନା ଧର୍ମ ନା ସଂସ୍କାର। ମା ମାନେ ବାପାମାନେ, ଏକବିଂଶ ଶତାବ୍ଦୀର ପ୍ରାରମ୍ଭରୁ ମ୍ଳେଚ୍ଛ ସଂହାର ଲୀଳା ପ୍ରାରମ୍ଭ ହେଲାଣି ବୋଲି ଯେଉଁ ସୂଚନା ମହାପୁରୁଷ ଅଚ୍ୟୁତାନନ୍ଦ ଦେଲେ, ଆପଣମାନେ ଦେଖୁଥିବେ ବନ୍ୟା ଆସୁଛି, ବାତ୍ୟା ଆସୁଛି, ବଢ଼ି ଆସୁଛି, ଭୟଙ୍କର ଭୂମିକମ୍ପ ଆସୁଛି, କେଉଁଠି ଯୁଦ୍ଧ ଲାଗିଗଲାଣି ନାଇଁ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦ୍ୱାରା ଗୋଟେ ଗୋଟେ ସହର ପଦା ହେଇଯାଉଛି। ଏଇ ତ ହେଉଛି ମ୍ଳେଚ୍ଛ ସଂହାର। ଆମେ ଭାବିଛେ ଭଗବାନ ଆସିବେ, ଖଣ୍ଡା ଧରି ବୁଲିବେ, ଗୋଟି ଗୋଟି କରି ମୁଣ୍ଡ କାଟିବେ, ନା ସେ କଥା ବି ହବ, କିନ୍ତୁ ତା ପୂର୍ବରୁ ଏସବୁ ମହାପ୍ରଭୁଙ୍କର ଅଦ୍ଭୁତ ଲୀଳା।
ଜଣେ ପଚାରିଲା, ଏମିତି କାହିଁକି ହେଉଛି? ମଣିଷ କାହିଁକି ଏମିତି ଅସାଧାରଣ ଜନ୍ମ ପାଇଥିବା ମଣିଷ, ଇତି ପୁଣ୍ୟ ଜନ୍ମ ପାଇଥିବା ମଣିଷ, ସେ କାହିଁ ମ୍ଳେଚ୍ଛ ହେଇଯାଉଛି? ମହାପୁରୁଷ ତାର ଉତ୍ତରରେ କହୁଥିଲେ, ଆମେ ବିରତି ପୂର୍ବରୁ ଶୁଣୁଥିଲେ। ଆଉ କ'ଣ କହୁଛନ୍ତି ମହାପୁରୁଷ? ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବାଟ ହୁଡ଼ି ଦୁଷ୍ଟେ ଅବାଟେ ଚାଲନ୍ତି, ଅକଥା ମାନ କହନ୍ତି।
ଅକଥା ମାନ କହନ୍ତି ହୋ ସୁଜନେ, ଅକଥା ମାନ କହନ୍ତି।
ଆଉ ବିଷୟରେ ପଡ଼ି ବିଷୟ ସେବନ୍ତି, କାମ କ୍ରୋଧକୁ ବହନ୍ତି।
କାମ କ୍ରୋଧକୁ ବହନ୍ତି ହୋ ସୁଜନେ, କାମ କ୍ରୋଧକୁ ବହନ୍ତି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, କଳିର ପ୍ରଭାବଟା ଏପରି ଯେ ବାଟ ହୁଡ଼ିକିରି ଦୁଷ୍ଟ ପଥରେ ଚାଲିଯାଆନ୍ତି ମଣିଷମାନେ। ଜାଣନ୍ତି, ଅକଥାମାନ ଭାସନ୍ତି, ଅକଥା କହନ୍ତି। ଆପଣମାନେ ଦେଖିଥିବେ ଅନେକ କମେଡ଼ି ଶୋ ଏବେ ଚାଲିଛି, ଅଶ୍ଳୀଳ କଥାକୁ ପ୍ରତ୍ୟକ୍ଷ ଭାବରେ କହିଦେଇକିରି ଇଙ୍ଗିତରେ ଲୋକଙ୍କୁ ହସିବାକୁ ଚେଷ୍ଟା କରାହେଉଛି। ଆରେ ହାସ୍ୟରସ୍ୟ, ହାସ୍ୟ ବିନୋଦ କ'ଣ ଏଇଆ? ଶୃଙ୍ଗାରଚିତ କଥା ସିଏ ଏକ ଭିନ୍ନ ବ୍ୟାପାର, କିନ୍ତୁ ପ୍ରତ୍ୟକ୍ଷ ଭାବେ ଅଶ୍ଳୀଳ ଭାଷଣ। ଅଚ୍ୟୁତାନନ୍ଦ ମହାପୁରୁଷ ମନା କରିଦେଇଗଲେ, ବାଣୀକୁ ସଂଯମ କରେ ବାବୁ, ଆବଶ୍ୟକ ନାହିଁ ଅଶୁଦ୍ଧ କଥା କହିବା। ଆଜିକାଲି ତ ସର୍ବସମକ୍ଷରେ ଅଶୁଦ୍ଧ ଭାଷଣ। ହଁ, ଯାତ୍ରାମାନଙ୍କରେ କମେଡ଼ି ହେଉଛି, ପିଲାମାନେ ଆମର ଦେଖୁଛନ୍ତି ଆଜ୍ଞା, ୟୁଟ୍ୟୁବରେ ଭରି ପଡ଼ିଛି। କ'ଣ ଶିଖୁଛନ୍ତି? ମ୍ଳେଚ୍ଛମାନଙ୍କର ସଂଖ୍ୟା ବଢ଼ୁଛି, ବଢ଼ୁଛି ଦିନକୁ ଦିନ। କାମ ଆଉ କ୍ରୋଧ ଏ ଦୁଇଟା ଜିନିଷକୁ ଖୋରାକି ମିଳୁଛି। ଯେମିତି ନିଆଁରେ ଘିଅ ଢାଳି ଆପଣ ଭାବିବେ ନିଆଁଟାକୁ ଲିଭେଇ ଦେବେ, ହବ କି? ଶରୀରରେ କାମର ପ୍ରଭାବକୁ ଶାନ୍ତ କରିବା ପାଇଁ କୌଣସି ସାଧନ ତ ଆମର ନାହିଁ, ବରଂ ଆମ ଚାରିପାଖରେ ଯେତେ ଖାଦ୍ୟ ପେୟ ଅଦୃଶ୍ୟ ଯାହା ମିଳୁଛି ସବୁଗୁଡ଼ାକ କାମ କ୍ରୋଧକୁ ବଢ଼ଉଛି। ତେଣୁ ଆମେ ମ୍ଳେଚ୍ଛ ହେଉଛେ, ଅବାଟରେ ଯାଉଛେ, ଅସତ୍ ପଥରେ ଯାଉଛେ, ଧର୍ମ ସଂସ୍କାରକୁ ଛାଡ଼ୁଛେ। ଭଗବାନଙ୍କର କୃପାର ଅପେକ୍ଷାରେ ରହିବା। ସେ ତ କାହାକୁ ଊଣା କରିନାହାନ୍ତି ନା, ଆମକୁ କାହିଁକି କୃପାରେ ଊଣା କରିବେ? ସମୟ ଆଦେଶ ଦେଉଛନ୍ତି। ବାଣୀ ଆଜି ଏଇଠି ବିଶ୍ରାମ ନେବେ ଟିକିଏ। ଅଚ୍ୟୁତଙ୍କର ଶରଣ। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ଆଉ ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା,
ଅଚ୍ୟୁତ ଅଚ୍ୟୁତ ନୀତି ଘୋଷୁଥା,
ଅଚ୍ୟୁତ ଅଚ୍ୟୁତ ନୀତି ଘୋଷୁଥା,
ନେମାଳ ବଟକୁ ଆସରା କର ସଜନୀ ମୋର। ଆହା,
ନେମାଳ ବଟକୁ ଆସରା କର ସଜନୀ ମୋର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।